ତୁଟିଲା ବିବାଦ, ଚାଲିଲା ରଥ କାମ। ରଥଖଳା ବିବାଦ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପୂର୍ବପରି ପୁଣି ଥରେ ରଥଖଳାରେ ଆରମ୍ଭ ହେଲା ତିନି ରଥର ନିର୍ମାଣ କାର୍ଯ୍ୟ। ଶ୍ରୀମନ୍ଦିର ନୀତି ପ୍ରଶାସକ ଓ ଉନ୍ନୟନ ପ୍ରଶାସକଙ୍କ ସହିତ ଆଲୋଚନା ପରେ ପୁଣି ଆରମ୍ଭ ହେଲା ରଥ ନିର୍ମାଣ। ପ୍ରଶାସନିକ ପ୍ରତିଶ୍ରୁତି ପରେ ରଥ ମହାରଣାମାନଙ୍କର ଖେଇକୁ ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଟଳିଛି। 58 ଦିନରେ ଆଜି ପ୍ରାୟ 3 ଘଣ୍ଟା ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରହିବା ପରେ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି ରଥଖଳା। ମହାରଣାମାନଙ୍କର ଦୁଇ ଦାବିକୁ ମାନିବାକୁ ପ୍ରତିଶ୍ରୁତି ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଆସନ୍ତାକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା ହୋଇ ନିଷ୍ପତ୍ତି ପରେ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା ସେବାୟତ। ଦାବି ନ ମାନିଲେ ଆଗକୁ ମଧ୍ୟ କାର୍ଯ୍ୟ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ତିନି ରଥର ମୁଖ୍ୟ ମହାରଣା। ତେବେ ତିନି ରଥର ମୁଖ୍ୟ ମହାରଣାଙ୍କୁ ଗତ 15 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ଦେଇଥିବା ନୋଟିସ୍କୁ ନେଇ ହୋଇଥିଲା ବିବାଦ। ନୋଟିସ୍ ଅନୁଯାୟୀ 4 ଫୁଟ ଲମ୍ବ ଓ 3 ଫୁଟ ଗୋଲେଇରୁ ଉର୍ଦ୍ଧ୍ୱ ଗୋଟା ଓ ସାଇଜ୍ କାଠ ମୁଖ୍ୟ ମହାରଣାମାନେ ପ୍ରଶାସନରୁ ଧାର୍ଯ୍ୟ ମୂଲ୍ୟ ବିନିମୟରେ ହସ୍ତାନ୍ତର କରିବେ ବୋଲି ଉଲ୍ଲେଖ ହୋଇଥିଲା। 4 ଫୁଟରୁ କମ୍ କାଠକୁ ଇଚ୍ଛା କଲେ ମହାରଣାମାନେ ପ୍ରାପ୍ୟ ହିସାବରେ ଗ୍ରହଣ କରିବେ କିମ୍ବା ମୂଲ୍ୟ ବିନିମୟରେ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିପାରିବେ ବୋଲି ଉଲ୍ଲେଖ ରହିଥିଲା।
ଆମକୁ ପ୍ରଶାସନ ଡକେଇଥିଲେ, କହିଲେ ସେ ଯେଉଁ କ'ଣ ଏମିତି ହେଇଛି, କାଠ ବିଷୟରେ ହେଉଥିଲା, ଯେଉଁଟା ଦିଆହେଇଛି ତୁମର ଆଦେହରେ କ'ଣ ରହୁଛି? ମୁଁ କହିଲି ଆମର ତ ଦିଆଥିଲା 4 ଫୁଟ କାଠ, ଗୋଲିରୁ କାଠ ଆପଣ ନେଇଯିବେ, ଆମକୁ ତା ଭିତରେ ଯାହା ପଇସା ଦେବେ। ଆମେ ବାହାରେ ସବୁ ଯାଇଥିଲେ ଆଉ ସେଇଟା ତ ସେଇ ହିସାବ ଗଲା। ଆଉ ଏଇଟା ଗୋଟେ କ'ଣ ଗୋଟେ ଭାଇଲା ଫେର ଗୋଟେ ନା, ଏଇଟା ଯିଏ ଭାଇଲା ଗୋଟେ କାମ କର, ଆମେ ତାକୁ ଜାଣିନୁ କିଛି। ଆଉ ସାଇଜ୍ କାଠ କ'ଣ ବାହାରିଲା? ସାଇଜ୍ କାଠ ତ ଆମର ନୁହଁ, ସାଇଜ୍ କାଠ ତ ଆମେ ନୁହଁ, ସାଇଜ୍ କାଠ ଦେଇଦେବୁ। ଏବେ ସାଇଜ୍ କାଠ ଯେବେ ନେଇଯିବେ ଆମର, ତାହେଲେ ଆମେ ପୁରା ଆମ ସତ ପଳେଇବ ନା, କିଛି ରହିବନି। ତେଣୁ ଆମର ଏଇଟା ଯେଉଁ ସାଇଜ୍ କାଠ ଗୋଟେ ଆମ ଯେଉଁଟା ଦେଇଛୁ ଯେମିତି ନେବା କଥା ନେବୁ। ଆଉ ଯେଉଁ ଚିଫ୍ ଚିତ୍ତ ଯେଉଁ ଅଛି ଆମର, ଯେଉଁ କେୟାରଟେକର, ତାକୁ ହଟେଇବେ, ତାପରେ କାମ ଦାମ ଠିକ୍ ଚାଲିବ। ଆଉ ସାର୍ କହିଲେ ଦେଖ ଗୋଟେ କାମ କର, ଚିତ୍ତକୁ ତ ଆମେ ହଟେଇ ପାରିବୁନି, ତାକୁ ଯିଏ ସିଏ ହଟେଇବେ। ତେଣୁ ପ୍ରଶାସନ ଆସନ୍ତୁ, ଆସିଲେ ତାଙ୍କ ସାଙ୍ଗେ କଥା ହେଇକି, ତୁମ ସାଙ୍ଗେ କଥା ହେଇକିରି ତାକୁ ଆଉ ହଟେଇବା। ଆଉ ତୁମ କାଠ ତ ଯେମିତି ନେଉଛ ନେବ, ବର୍ତ୍ତମାନ କାମ ଆରମ୍ଭ କର, ଜଗନ୍ନାଥ ମହାପ୍ରଭୁ କାମ ବାଧା ବିଘ୍ନ କର।
ତେବେ ଆଲୋଚନା ସଫଳ ହେଲା ବୋଲି ଆମେ କହିବା?
ଆମେ କହୁଛୁ ଯେ ଆଲୋଚନା ସଫଳ ହେଲା ଆଶା ଅଛି। ଯେବେ ଆଶା ତାଙ୍କୁ ଆମେ କହୁଛୁ ଫେନ୍ ଭୁଲ ଭାଲ ହେଲା ଆଜ୍ଞା, ରଥ ବି ଗଡ଼ିବନି, ଏଇଟା ସତ ସିଏ କଥା। ବର୍ତ୍ତମାନ କାମ ଆରମ୍ଭ କରିବନି, ଚାଲିବ।
ଆଚ୍ଛା, କେୟାରଟେକରକୁ ନ ହଟିଲା ପର୍ଯ୍ୟନ୍ତ?
ନ ହଟିଲା ସେ ହେବ। ସିଏ କହିଲେ କେୟାରଟେକର ତ ଆମେ ତ ରଖିନୁ, ଆମେ ହଟେଇ ପାରିବୁନି, ତେଣୁ ପ୍ରଶାସନ ଆସିଲେ ତାକୁ ହଟେଇବେ। ଯେବେ ମୁଁ କହିଲି ଏଇନେ ଯେବେ ପ୍ରଶାସନ ନ ହଟେଇବେ, ଫେର ଆସନ୍ତା ରଥଯାତ୍ରା ବେଳକୁ ତ ଆମ ଛାଡ଼ିନୁ ନା, ରଥ ସେ ନ ଗଡ଼ିବ, ତା ସହ ସେ ଫେର୍ ନଡ଼ିବ ସେ। କାରଣ ସେ ଯେଉଁଭଳିଆ ଜବାବ ଦେଇଛି, ଟାଣ କଥା କହିଛି, ତା ଟାଣକୁ ବାଡ଼ି ଭାଙ୍ଗିଦେବୁ ଆଜ୍ଞା, ସତ ସିଧ କଥା ଏଇଟା। ଆମେ ହେଲୁ ବିଶ୍ୱକର୍ମା ଲୋକ, ଆମେ ଆମ ଆଗରେ ଆମେ ଏମିତି କେତେ ଅଛୁ, କେତେ ଗଲେଣି, କେୟାରଟେକର ଗଲେଣି, ଏମିତି ଦିନେ କି ଟାଙ୍କି କଥା କହିନାହାନ୍ତି। ତାକୁ ଜବାବ ଦେଇ ସାର୍ କହିଲେ କିଛି ହେବନି, ସେ ଆଉ ଯିଏ କ'ଣ ହେବ ତା କଥା ବୁଝା, ବ୍ୟସ୍ତ ହୁଅନ୍ତୁ।
ଯେ ଅଚାନକ ଏମିତି ଅର୍ଡର ବାହାର
ଅଚାନକ ଅର୍ଡର ସିଏ ଗୋଟେ ମନେ ମନେ ଚିପ୍ ହେଇଗଲା, ଆଉ କ'ଣ ସେ ମନେ ମନେ ଚିପ୍ ହେଇଗଲା। ସିଏ ବାହାର କରିଛି କିଏ ଆମେ କେମିତି ତା ଦସ୍ତଖତ ନହେଲେ କ'ଣ ହେଲା? ସେ ତ ଫେର ଅର୍ଡ଼ରଟା ନିଜେ ଦେଖିକି ତମଠୁ ଦସ୍ତଖତ ଜାଣିଛି ନା। ଆଉ ନୀତି ପ୍ରଶାସନ କଲେ କ'ଣ? ନୀତି ପ୍ରଶାସନ କରୁଛନ୍ତି କ'ଣ? ତମେ ଅର୍ଡ଼ରଟା ଲେଖିବାରୁ ନୀତି ପ୍ରଶାସନ ତମେ କାମ ଆରମ୍ଭ କର, ଆଉ ସାର୍ ଆସିଲେ ବୁଝିଦେବ, କ୍ଲିୟର କରେ, କିଛି ଭାବନି।
ନୀତି ପ୍ରଶାସକ କ'ଣ କହିଲେ? କ'ଣ ହେଲା?
ଆଲୋଚନା ଏହା ହେଲା, ନୀତି ପ୍ରଶାସକଙ୍କ ସହିତ, ସହକାରୀ ନୀତି ପ୍ରଶାସକ, ଭାରପ୍ରାପ୍ତ ନୀତି ଅଧିକାରୀଙ୍କ ସହିତ ଆମକୁ କହିଲେ ଯେ ଆପଣମାନେ ସବୁ ଯାଇ କାର୍ଯ୍ୟରେ ଯୋଗ ଦିଅନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ। ମୁଖ୍ୟ ପ୍ରଶାସକ ଆସିଲା ପରେ ଆମେ ତାଙ୍କ ସହିତ ଆଲୋଚନା କଲା ପରେ ଠିକ୍ ସବୁ ଆପଣଙ୍କର ହେଇଯିବ, କିଛି ଅସୁବିଧା ନାହିଁ, ଆପଣ ଯାଇକି କାମ ଆରମ୍ଭ କରନ୍ତୁ। ମୁଖ୍ୟ ପ୍ରଶାସକଙ୍କୁ ଅପେକ୍ଷା ଅଛି, ଆସିବା ପାଇଁ ଅପେକ୍ଷା ଅଛି। ମୁଖ୍ୟ ପ୍ରଶାସକ ଆସିଲା ପରେ ଆମେ ତା ସହିତ ଆଲୋଚନା କରି ଆପଣମାନଙ୍କୁ ଡାକିବୁ, ସବୁ ସମାଧାନ ହେଇଯିବ।
କାମ ଏବେଠୁ କରିବ ତ?
ବର୍ତ୍ତମାନ କାମ ଆରମ୍ଭ ହେଇସାରିଲାଣି, ଆମେ କହିସାରିଲୁଣି କାମ ଆରମ୍ଭ ହେଲାଣି।
ଦାବି ପୂରଣ ହେଲା?
ଦାବି ପୂରଣ ମୁଖ୍ୟ ପ୍ରଶାସକ ଆସିଲା ପରେ ହେବ, ଆମକୁ କହିଲେ ନୀତି ପ୍ରଶାସକ ଆସିଲା ପରେ ହେବ।
ଆଉ ଯିଏ ତତ୍ତ୍ୱାବଧାରକ ରହିଛନ୍ତି ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ
ତାଙ୍କୁ ଆମେ କହିଦେଇଛୁ ତତ୍ତ୍ୱାବଧାରକ ଉପରେ ଚେଞ୍ଜ କରନ୍ତୁ ବୋଲି। ସେ କହିଲେ ଦେଖନ୍ତୁ, ଆମେ ମୁଖ୍ୟ ପ୍ରଶାସକ ଆସିଲା ପରେ ସେ ବିଷୟରେ ଆଲୋଚନା କରିବୁ, ଆପଣଙ୍କୁ ଡକେଇକିରି ଆପଣ ସେଇଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମୁଖ୍ୟ ପ୍ରଶାସକ ଆସିଲା ପର୍ଯ୍ୟନ୍ତ।
ଆଜି ଆମର ଯେଉଁ ମହାରଣାମାନଙ୍କ ସହିତ ଏକ ଗ୍ରିଭାନ୍ସରେ ଆଜି ଆମେ ଏକତ୍ରିତ ହେଇଥିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା, ଦୁଇଟା ଉଦ୍ଦେଶ୍ୟ ଥିଲା। ଗୋଟିଏ ହେଲା ଆମେ ଗୋଟେ ନିକଟରେ ଆମେ ଗୋଟେ କାର୍ଯ୍ୟାଳୟରୁ ଗୋଟେ ଆଦେଶ ଦେଇଥିଲୁ ଯେ 4 ଫୁଟ ଲମ୍ବ 3 ଫୁଟ ଗୋଲେଇର ଉର୍ଦ୍ଧ୍ୱ କାଠକୁ ଯେଉଁଟା ରଥ ଖଳାରେ ୟୁଜ୍ ହେଉଛି ତାକୁ ଆମେ ମନ୍ଦିର ପ୍ରଶାସନକୁ ଦେବା ପାଇଁ ଏବଂ ତାଠାରୁ ଯେଉଁ ଛୋଟ କାଠ ଗୁଡ଼ିକ ହେଉଛି ତାକୁ ସେମାନେ ନେବା ପାଇଁ, ଯେଉଁଟାକି ଆମ ଆର୍ଓଆର୍ରେ ଲିପିବଦ୍ଧ ରହିଯାଇଛି, ସେଇ ନିର୍ଦ୍ଦେଶ ଆମେ ଦିଆଯାଇଥିଲା ଏବଂ ଆମେ ତା ବିଷୟରେ ଆମେ ତାଙ୍କ ସହିତ ଡିସ୍କସନ୍ କରିଛୁ। ସେବେ ଆମର ଡିସ୍କସନ୍ରେ ସେମାନେ ଯାହା ନୀତି ନିୟମ ଅନୁସାରେ ଯାହା ଗାଇଡ଼ଲାଇନ୍ ଦିଆଯାଇଛି ସେଥିରେ ସେ ରାଜି ଅଛନ୍ତି ଏବଂ ଦ୍ୱିତୀୟଟି ତାଙ୍କର ଥିଲା ଯେଉଁଟା ଯେ କେୟାରଟେକର ଯିଏ ଅଛନ୍ତି ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନେବାକୁ, ଯେହେତୁ ସେ ତାଙ୍କ କାର୍ଯ୍ୟକୁ ଠିକ୍ କରିପାରୁନାହାନ୍ତି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ। ଆମେ ମୁଖ୍ୟ ପ୍ରଶାସକଙ୍କ ସହିତ ସେମାନେ ଡିସ୍କସନ୍ କଲା ପରେ ଯାହା ନିର୍ଯାସ ଆସିବ ସେଇ ଅନୁସାରେ ସେ ଉପରେ ନିଷ୍ପତ୍ତି ନେବେ।